ଦେଖନ୍ତୁ ଆଜ୍ଞା, ମୋହନ ଭାଇଙ୍କ ଟିମ୍ ଯେଉଁ ଆସିଥିଲେ ଚାରିଦ୍ୱାର ଖୋଲିବା ପାଇଁ, ଏହା ଚାରିଦ୍ୱାର ଖୋଲିବା ତ ଆମର ନିଷ୍ପତ୍ତି ଥିଲା। କିନ୍ତୁ ଆମେ ଆସିଥିଲୁ ଦେଖିବା ପାଇଁ ଯେ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ମଝିରେ ବାଡ଼ଟି ପଡ଼ିଥିଲା, ସେ ବାଡ଼ଟି କେତେ ଉପର ପର୍ଯ୍ୟନ୍ତ ଉଠିଥିଲା, ଆମେ କାଢ଼ିପାରିବୁ କି ନାହିଁ। ତ ମୁଁ ୟା ପୂର୍ବରୁ ମଧ୍ୟ ମୋ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି ଯେ ଉଠିଲା ମୋଦିଙ୍କ ଝଡ଼, ଭାଙ୍ଗି ହଟିବ ଲୁହାର ବାଡ଼। ତ ଏ ଲୁହାର ବାଡ଼ ତ ବର୍ତ୍ତମାନ ହଟି ନାହିଁ। ଆମ ସହିତ ଆଲୋଚନା ଚାଲିଛି। ଆମେ ଖୁବ୍ କମ୍ ଦିନ ଲୁହାର ବାଡ଼ ହଟେଇଦେବୁ। ଭକ୍ତ ଆଉ ଭଗବାନଙ୍କ ପାଇଁ ମିଳନ ପାଇଁ କିଛି ମଝିରେ ରୁକାବଟ ହେବ ନାହିଁ ବୋଲି ଆଶା କରୁ।
ଦର୍ଶନଟା ଯୋଉ ବନ୍ଦ ଅଛି, ଭିତର କାଠ ଯାଏଁ ଲୋକ ଯାଉଛନ୍ତି, ତା ପାଖକୁ, ସିଂହାସନ ପାଖକୁ ଯାଇପାରୁନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ବିଷୟରେ ଆମେ ନିଷ୍ପତ୍ତି ନେଲା ପରେ କହିବୁ। ଏମିତି ଆପଣ ଟିପ୍ପଣୀ ଦେଇ ହେବନି। ଆମେ ଆଜି ନିଷ୍ପତ୍ତି ନେଲେ ଚାରିଦୁଆର ଖୋଲାଯିବ। ଶପଥ ଗ୍ରହଣର 6 ଘଣ୍ଟା ଭିତରେ ଚାରିଦୁଆର ଖୋଲାଯିବ ଦର୍ଶନାର୍ଥୀଙ୍କ ପାଇଁ। ଏହା ଆମ ନିଷ୍ପତ୍ତି ଥିଲା, ଯାହା ଆମେ 12:30ରେ କ୍ୟାବିନେଟ୍ ସାରିଲୁ। ସକାଳ 6:30ରେ ଆମେ ଶ୍ରୀମନ୍ଦିର ଦ୍ୱାର ଖୋଲିକିରି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଲୁ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ, ସାଧାରଣ ଭକ୍ତଙ୍କ ଭଳିଆ ଭକ୍ତଙ୍କ ସାଙ୍ଗରେ ମିଶି ଭିତରୁ ଯାଇଥିଲେ। କୌଣସି ପ୍ରକାର ସିକ୍ୟୁରିଟି ଗାର୍ଡ଼ ଫାର୍ଡ଼ର ଆବଶ୍ୟକ ନଥିଲା। ଯେଉଁଠି ମୁଖ୍ୟମନ୍ତ୍ରୀ ଦର୍ଶନ କରିଥିଲେ, ହଜାର ହଜାର ଭକ୍ତ ମଧ୍ୟ ସେଠି ଉପସ୍ଥିତ ଥିଲେ। ନିଜେ ଅନୁଭବ କଲେ ଯେ ଭିଡ଼ରେ ଦର୍ଶନାର୍ଥୀ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ବାହାରକୁ ଆସିଲେ, ଜଗନ୍ନାଥଙ୍କ ଦର୍ଶନ କରି ବିମଳା ମନ୍ଦିର, ମୁକ୍ତିମଣ୍ଡପ, ମହାଲକ୍ଷ୍ମୀ ତାଙ୍କ ପଣ୍ଡାଙ୍କ ଖାତାରେ ଦସ୍ତଖତ କରି ଶ୍ରୀମନ୍ଦିର ଚାରିପଟେ ଯେଉଁ ଆମର ବେଢ଼ା ପରିକ୍ରମା ହେଇଛି, ସେ ବେଢ଼ାରେ ବୁଲି ମହାପ୍ରଭୁ ଦୁଃଖ ଜଣେଇଲେ ଯେ ପ୍ରଭୁ, ମମ କାର୍ଯ୍ୟ ତବ ଚରଣେ ସମର୍ପୟାମି। ଅର୍ଥ, ମୁଁ ଯାହା କାର୍ଯ୍ୟ କରିବି ଏଥିରେ ଆପଣ ହିଁ ମୁଖ୍ୟ, ଆପଣ ହିଁ ପ୍ରଭୁ ଶ୍ରେଷ୍ଠ, ଆପଣ ହିଁ ସ୍ରଷ୍ଟା, ଆପଣ ବିନା କିଛି ହେବ ନାହିଁ। ନିନ୍ଦା ଆପଣଙ୍କର, ଅପବାଦ ଆପଣଙ୍କର, ସମ୍ମାନ ବି ଆପଣଙ୍କର। ମୋତେ ସୁଯୋଗ ଦିଅନ୍ତୁ ମୁଁ ସେବା କରିବା ପାଇଁ। ଏହା ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ ମୋହନ ଭାଇ। ଜଣେ ସରଳ ହୃଦୟ ବ୍ୟକ୍ତି, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଚାରି ଚାରିର ବିଧାୟକ, ଆଗୁଆ ମହାପ୍ରଭୁଙ୍କ ଦୟାରୁ ପଞ୍ଚାୟତ ରାଜ୍ୟ ମଧ୍ୟ ସରପଞ୍ଚ ଥିଲେ। ତ ତାଙ୍କ ଲାଇଫରୁ ସେ ରାଜନୀତି କରି ଆସନ୍ତି। ସେ ଜାଣିଛନ୍ତି ରାଜନୀତି କେମିତି କରାଯାଏ, ଓଡ଼ିଶାରେ କେମିତି ପ୍ରକାର ଲୋକଙ୍କୁ ସନ୍ତୁଷ୍ଟ କରାଯାଏ। ତ ଓଡ଼ିଶା ଆମର, ଓଡ଼ିଆ ଆମର, ଆମେ ଓଡ଼ିଆଙ୍କର, ଭାଷା ମୋର, ମାଟି ମୋର। ଆଗ ମାଟି ତାପରେ ପାଟି ହିସାବରେ ଆମର ସମସ୍ତେ ଆମେ ଚାଲୁ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ। ଆମର ପ୍ରତିଶ୍ରୁତି ଯାହା ଥିଲା ଆମେ ତାହା କଲୁ। ତାପରେ ମଧ୍ୟ ଇତିହାସ ରଚନା କଲୁ ଯେ 800 କୋଟିରେ ଶ୍ରୀମନ୍ଦିର ଟୋଟାଲ ବର୍ଷ ପାଇଁ ଚାଲୁଥିବା ସମୟରେ 500 କୋଟି ଟଙ୍କା ଆମ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଇତିହାସ କଲେ ମନ୍ଦିରକୁ କର୍ପସ୍ ଫଣ୍ଡକୁ ଦାନ କରିକିରି। ଏହେତୁ ସରକାର ଆଗାମୀ ଦିନରେ ନଥିଲେ କି ଆଜି ମଧ୍ୟ ଦେଇନଥିଲେ। କେବଳ ନିଜେ ବଞ୍ଚିଲେ ବାପ ନାଁରେ ମନ୍ଦିରରୁ ଠକି ଖାଉଥିଲେ, ଖଟି ଖାଇବା ପାଇଁ ଚେଷ୍ଟା କରୁନଥିଲେ। ମୁଁ ଖଟି ଖାଏ ଆଜ୍ଞା, ଠକି ଖାଇବାକୁ ଭଲ ପାଏନି। ମୁଁ ଯାହା କହିଥାଏ ତାହା କରେ, ଏହା ମଧ୍ୟ ତିଳେ ମାତ୍ରାରେ ଅସୁବିଧା ନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ଆଜ୍ଞା, ଭାରତୀୟ ଜନତା ପାର୍ଟିର ମାନେ କହେ ବସବାସ କରୁଥିବା ବସୁଧା ହେଲା ଭାରତ, ୟା ଉପରେ ଚାଲୁଥିବା ହେଲେ ଜନତା, ଏଙ୍କ ଦୁଃଖ ଉପସ୍ଥାପନ କରୁଥିବା ପାର୍ଟି। ବସୁଧୈବ କୁଟୁମ୍ବକମ୍ ଭବ, ଅର୍ଥ ଏ କୁଟୁମ୍ବ ମୋର, ଏ ଭାରତରେ ବସବାସ କରୁଥିବା ଲୋକ ମୋର, ମୁଁ ଲୋକଙ୍କର, ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା, ଜନତାଙ୍କ ଯୋଗୁଁ ମୋ ଭାରତୀୟ ଜନତା ପାର୍ଟି ଆଜି ଟେକି ରହେ। ଯାହା ଦେଇଥାଏ ପ୍ରତିଯୋଗିତା କାର୍ଯ୍ୟ କରାଏ, ତାହା ପରିଲକ୍ଷିତ ହେଲା।